ସଜେଇ ହେଲାଣି ମେଳା ପଡ଼ିଆ, ଜମିବ ଐତିହାସିକ ବାଲିଯାତ୍ରା। ରଙ୍ଗୀନ ଆଲୋକରେ ଝିଲମିଲ ହେବ ପୁରା ଅଞ୍ଚଳ। ହାତରେ ସମୟ କମ୍ ଥିବାରୁ ପଡ଼ିଆରେ ଆରମ୍ଭ ହୋଇଗଲାଣି ଷ୍ଟଲ୍ ନିର୍ମାଣ କାର୍ଯ୍ୟ। ଆଉ ଏଥର ବାଲିଯାତ୍ରାରେ 14ଟି ରାଜ୍ୟର ହସ୍ତକଳା ଓ ହସ୍ତଶିଳ୍ପର ପସରା ମେଲିବ ଓର୍ମାସ ବଜାରରେ। ଅନ୍ୟପଟେ ଲେଜର ଶୋ ଠାରୁ ଆରମ୍ଭ କରି କଟକ ଇନ୍ କଟକ ପର୍ଯ୍ୟନ୍ତ ପ୍ରମୁଖ ଆକର୍ଷଣ ପାଲଟିବ ବାଲିଯାତ୍ରାରେ। ଆଉ ସବୁଠାରୁ ବଡ଼ କଥା ହେଲା, ଚାଲ ଚାଲ ଯିବା କଟକ ବାଲିଯାତ୍ରାର ଥିମ୍କୁ ନେଇ ବୁଲିବ ତିନୋଟି ପ୍ରଜ୍ଞାପନ ମେଢ଼। 8 ଦିନ ଧରି ଚାଲିବାକୁ ଥିବା ବାଲିଯାତ୍ରା ଏଥର ହେବ ରଙ୍ଗୀନ। ବାଣିଜ୍ୟିକ ମହାକୁମ୍ଭରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ହେବ ଗହଳି ଚହଳି। ଚଳିତ ବର୍ଷ ମେଳାକୁ ସ୍ମରଣୀୟ କରିବା ପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମର ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦର୍ଶକଙ୍କୁ ଆକର୍ଷିତ କଲା ଭଳି ପ୍ରଥମ କରି ମହାନଦୀରେ ଲେଜର ଲାଇଟ୍ ଶୋ ଠାରୁ ଆରମ୍ଭ କରି କଟକ ଇନ୍ କଟକର ପରିକଳ୍ପନା ହାତକୁ ନେଇଛି ସିଏମ୍ସି। ମେଳା ପଡ଼ିଆରେ ଥିବା 400ରୁ ଅଧିକ ଗଛକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ବିଭିନ୍ନ ରଙ୍ଗରେ ରଙ୍ଗୀନ କରାଯାଇଛି ଏସବୁ ଗଛଗୁଡ଼ିକୁ। ତେବେ ମେଳାକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଏଥର ବୁଲିବ ତିନୋଟି ପ୍ରଜ୍ଞାପନ ମେଢ଼, ଯାହାର ଥିମ୍ ରହିଛି ଚାଲ ଯିବା କଟକ ବାଲିଯାତ୍ରା। ଆଉ ଏହି ପ୍ରଜ୍ଞାପନ ମେଢ଼କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି କହିଛନ୍ତି ସିଏମ୍ସି ମେୟର।
ମହାନଦୀ ଉପରେ laser show already process complete ହେଲାଣି। ଏଠି ସବୁଠୁ ବଡ଼ ଆକର୍ଷଣୀୟ ହେବ ଜାତୀୟ ସ୍ତରର କୁମ୍ଭ ମେଳାଠୁ ଆରମ୍ଭ କରି ବଡ଼ ବଡ଼ ଫଙ୍କସନ୍ ଯେଉଁଠି ହୁଏ ଜାତୀୟ ସ୍ତରରେ, ସେଟା ପ୍ରତିଫଳିତ ହୁଏ। ଏଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଯାଉଛି। ତା ଛଡ଼ା ଯେଉଁ ପ୍ରଜ୍ଞାପନ ମେଢ଼ ଚାଲ ଯିବା କଟକ ବାଲିଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତିନିଟା ବଡ଼ ପ୍ରଜ୍ଞାପନ ମେଢ଼ ବୁଲିବ ଭୁବନେଶ୍ୱର, କଟକ।
ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିବ 1500ରୁ ଅଧିକ ଷ୍ଟଲ୍। ଚାଲିବ କିଣାବିକା, ଜମିବ ଲୋକଙ୍କ ଭିଡ଼, ଖାଇବା ପିଇବାର ମଜା ବି ନେବେ ଲୋକେ। ତେବେ ମେଳାରେ ଅଧିକ ଲୋକଙ୍କର ସମାଗମ ହୋଇଥାଏ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଓର୍ମାସରେ। ସେଥିପାଇଁ ଓର୍ମାସ ପରିସରରେ 420ଟି ଷ୍ଟଲ୍ ପାଇଁ ଚାଲିଛି ଦିନ ରାତି କାମ। ଏଥର ଓର୍ମାସ ଷ୍ଟଲ୍ରେ ଆମ ରାଜ୍ୟ ସହ 14ଟି ରାଜ୍ୟର ହସ୍ତକଳା ଓ ହସ୍ତଶିଳ୍ପର ପସରା ମେଲିବେ ବ୍ୟବସାୟୀ। ମିଶନ ଶକ୍ତିଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ତର ପୂର୍ବ ଓ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟର ଉତ୍ପାଦନ ବିକ୍ରି ହେବ ଏଠି। ଏହାଛଡ଼ା ଟେରାକୋଟା ସାମଗ୍ରୀ ବିକ୍ରି ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଓର୍ମାସର ଯୁଗ୍ମ ନିର୍ଦ୍ଦେଶକ।
ଆମର ଏ ବର୍ଷ ଏପର୍ଯ୍ୟନ୍ତ 14ଟା ରାଜ୍ୟର ଅଲରେଡ଼ି କନଫର୍ମେସନ୍ କରିସାରିଲେଣି। ନର୍ଥ ଇଣ୍ଡିଆ ହେଲା, ଆପଣ ଇଷ୍ଟର୍ଣ୍ଣ ଇଣ୍ଡିଆ ହେଲା, ସଦର୍ଣ୍ଣ ଇଣ୍ଡିଆ ହେଲା, ଏଥର 14ଟା କରିସାରିଛନ୍ତି। ଏଇଟା ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ ଆପଣ ଟିକେ 5-10 ଟଙ୍କା ଆରମ୍ଭ କରି 5000, 10,000, 25,000, 40,000 ପର୍ଯ୍ୟନ୍ତ ଏଠି ଜିନିଷ ମିଳିପାରିବ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର।
ମେଳା ବୁଲିବାକୁ ଆସୁଥିବା ଲୋକେ ଏଥର ବାଲିଯାତ୍ରାରେ ନେବେ ନୂଆ ଅନୁଭୂତି। କାରଣ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ନୂଆ ନୂଆ ଇଭେଣ୍ଟ ଦେଖି ବେଶ୍ ଆକର୍ଷିତ ହେବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।